ଭୁବନେଶ୍ୱର 65 ନମ୍ବର ୱାର୍ଡର ଅରବିନ୍ଦ ଦାଶ ଏକ ବଡ଼ ପଟୁଆରରେ ଆସି ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏକ ଖୋଲା ଜିପ୍ରେ ନିଜ କର୍ମୀଙ୍କୁ ନେଇ 65 ନମ୍ବର ୱାର୍ଡର ଅରବିନ୍ଦ ଦାଶ ଜଣେ ଉଚ୍ଚଶିକ୍ଷିତ ହେବା ସହିତ ଡୁମଡୁମା ଗାଁର ଲୋକମାନଙ୍କର ସେବା କରି ସୁନାମ ଅର୍ଜନ କରିବା ସହିତ ଗାଁ ଲୋକଙ୍କର ଅନୁମତିରେ ପ୍ରାର୍ଥୀ ହୋଇଛନ୍ତି ବୋଲି ଶ୍ରୀଯୁକ୍ତ ଅରବିନ୍ଦ ଦାଶ କହିଛନ୍ତି। ଅରବିନ୍ଦ ଦାଶ ସ୍ୱାଧୀନ ଭାବେ କର୍ପୋରେଟର ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ଆଗାମୀ ଦିନରେ ଡୁମଡୁମା ଅଞ୍ଚଳକୁ ଶ୍ରେଷ୍ଠ ୱାର୍ଡ ଭାବରେ ଗଢ଼ି ତୋଳିବା ହେଉଛି ତାଙ୍କର ଲକ୍ଷ୍ୟ। ଏହି ଡୁମଡୁମା ଅଞ୍ଚଳର 18,000 ଭୋଟର ମତଦାନ କରିବେ। ଏହା ଡୁମଡୁମା ଫେଜ୍ 1, 2, 3, 4 ସହିତ ଆଇଗିଣିଆ ସହିତ ପାତ୍ରପଡ଼ାର କିଛି ଅଞ୍ଚଳ 65 ନମ୍ବର ୱାର୍ଡରେ ଯାଉଛି।
ଜିତିଲେ କିଛି ତ ଏଥିରେ ରକେଟ୍ ସାଇନ୍ସ ନାହିଁ। ଯେଉଁଟା ଆମର ମୌଳିକ, ମୁଁ ଏଠାର ବାସିନ୍ଦା, ହାଉସିଂ ବୋର୍ଡ଼ର ବାସିନ୍ଦା ମୁଁ, ଯେଉଁଟା ଆମର ମୌଳିକ ସୁବିଧା, ରାସ୍ତା, ଡ୍ରେନେଜ୍, ଇଲେକ୍ଟ୍ରିଫିକେସନ୍, ଯାହା ଆମର ପୌରପାଳିକାର ଯାହା କର୍ତ୍ତବ୍ୟ, ସେଇଗୁଡ଼ାଠୁ ଆମେ ମୁଖ୍ୟ ଇଏରୁ ବଞ୍ଚିତ ଅଛୁ। ଭୁବନେଶ୍ୱର ତଳେ ଆମେ ରହୁଛୁ ସତ, କିନ୍ତୁ ଦୀପ ତଳ ଅନ୍ଧାର ଭଳିଆ ଆମକୁ ପୁରା ଅନ୍ଧାର ଭିତରେ ଆମେ ଅଛୁ ଆଜିକି 30 ବର୍ଷ ହେଲାଣି। ଯେକୌଣସି କର୍ପୋରେଟର ଆସୁଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଇକି ଯାଉଛନ୍ତି। ଆମ ଡୁମଡୁମା କଲୋନୀ ବାସିନ୍ଦାକୁ ପୁରା ଭୁଆଁ ବୁଲେଇକି ଆଜିକି ରଖିଛନ୍ତି 30 ବର୍ଷ ହେଲାଣି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।